ପ୍ରେଜ୍ ଦ ଲର୍ଡ। ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୁଁ ଆପଣ ସମସ୍ତଙ୍କୁ ପୁନର୍ବାର ଆଜିର ଏହି ଛୋଟ ପ୍ରସଙ୍ଗରେ, ନୂତନ ଭିଡ଼ିଓରେ ସ୍ୱାଗତ କରୁଅଛି। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ତାହାଙ୍କର ବାକ୍ୟକୁ ନେଇ ଆପଣମାନଙ୍କ ଗହଣରେ ଆସିବା ପାଇଁ ଏବଂ ଖ୍ରୀଷ୍ଟମାସ ସମ୍ବନ୍ଧୀୟ କିଛି ସନ୍ଦେଶକୁ ଆପଣମାନଙ୍କୁ ଦେବା ପାଇଁ ଏହି ସୁନ୍ଦର ଅବକାଶ ପ୍ରଭୁ ମୋ ଜୀବନରେ ଯୋଗ କରିଥିବାରୁ ପୁନର୍ବାର ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଖ୍ରୀଷ୍ଟମାସ ସମ୍ବନ୍ଧୀୟ ସନ୍ଦେଶ ଉପରେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ କିଛି କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏହି ଖ୍ରୀଷ୍ଟମାସ ସିଜନରେ, ଏହି ଖ୍ରୀଷ୍ଟମାସ ମାସ ବୋଲି ଯାହା କୁହାଯାଏ, ଏହି ମାସରେ, ଏହି ସମୟରେ ଆମେ ପରମେଶ୍ୱରଙ୍କ ବାକ୍ୟରୁ ଖ୍ରୀଷ୍ଟମାସ ସମ୍ବନ୍ଧୀୟ ଅନେକ କଥା ଜାଣିବାର ଆବଶ୍ୟକ ରହିଛି, ଯଦ୍ୱାରା ଆମେ ବାକ୍ୟରେ ଯେପରି ପରିପକ୍ୱ ହେବା ଆଉ ଆମର ଏହି ଖ୍ରୀଷ୍ଟମାସ ସେଲିବ୍ରେସନ୍ ବା ଏହି ଖ୍ରୀଷ୍ଟମାସ ପାଳନ ଯେପରି ଗୋଟେ ଅର୍ଥପୂର୍ଣ୍ଣ ଭାବରେ ହେବ, ଗୋଟେ ମିନିଂଫୁଲ୍ ୱେରେ ହେବ, ଏହା ଆମ୍ଭମାନଙ୍କର ଗୋଟେ ବୋଝ, ଏହା ମୋର ଗୋଟେ ଇଚ୍ଛା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ ଯାହା ଆମ୍ଭମାନଙ୍କ ରହିବ ତାରାର ବାର୍ତ୍ତା। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା ତାରାର ବାର୍ତ୍ତା। ପ୍ରିୟମାନେ, ତାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ କ'ଣ କହେ? ତାରା ଆମ୍ଭମାନଙ୍କୁ କେଉଁ ଶିକ୍ଷା ଦିଏ? ଅର୍ଥାତ୍ ଏହି ତାରା ସମ୍ବନ୍ଧରେ ପରମେଶ୍ୱରଙ୍କ ବାକ୍ୟରୁ ଆମମାନଙ୍କୁ କ'ଣ ଜାଣିବା ଆବଶ୍ୟକ ରହିଛି? ଏହିପରି କଥା ବାଇବେଲ ଆମମାନଙ୍କୁ କ'ଣ କହେ? ମୁଁ ଆପଣମାନଙ୍କୁ ସର୍ବପ୍ରଥମରେ ପ୍ରଭୁଙ୍କ ବାକ୍ୟରୁ କିଛି ପଦ ପଢ଼ୁ ପଢ଼ୁ ଆଗକୁ ମୁଁ କଢ଼େଇ ନେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଗଣନା ପୁସ୍ତକ 24 ଅଧ୍ୟାୟକୁ ଆସିବେ। ଗଣନା ପୁସ୍ତକ 24 ଅଧ୍ୟାୟ 17 ପଦରେ ଏ ପ୍ରକାର ଲେଖାଯାଏ, ମୁଁ ତାହାଙ୍କୁ ଦେଖୁଅଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି। ମୁଁ ତାହାଙ୍କର ଦର୍ଶନ ପାଉଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି। ଯାକୁବ ଠାରୁ ଏକ ତାରା ଉଦିତ ହେବ ଓ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ। ତାହା ମୋୟାବର ପାର୍ଶ୍ୱଭେଦ କରିବ ଓ କଳହର ସମସ୍ତ ସନ୍ତାନକୁ ଚୂର୍ଣ୍ଣ କରିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ବିଲିୟମଙ୍କର ଶେଷ ଭବିଷ୍ୟତବାଣୀରେ ସେ ଏହା କହୁଅଛନ୍ତି ଯେ ଯାକୁବ ଠାରୁ ଏକ ତାରା ଉଦିତ ହେବ। ଏହି ତାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିଦର୍ଶନ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶାଏ। ଯଦି ଆପଣମାନେ ମୋ ସହିତ ପ୍ରକାଶିତ ବାକ୍ୟ, ପ୍ରକାଶିତ ପୁସ୍ତକ ଶେଷ ଅଧ୍ୟାୟକୁ ଆସିବେ, ପ୍ରକାଶିତ ପୁସ୍ତକ ଶେଷ ଅଧ୍ୟାୟ ତାର 16 ପଦ, ଅର୍ଥାତ୍ ପ୍ରକାଶିତ 22 ପର୍ବ 16 ପଦରେ ଏ ପ୍ରକାର ଲେଖାଯାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନିଜେ କହନ୍ତି, ଏ ପ୍ରକାର ଲେଖାଯାଏ, ଆମ୍ଭେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ ତୁମ୍ଭମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମର ଦୂତକୁ ପ୍ରେରଣ କରିଅଛୁ। ଆମ୍ଭେ ଦାଉଦଙ୍କ ମୂଳ ଓ ବଂଶଜ, ସେହି ଉଜ୍ଜଳ ପ୍ରଭାତୀ ତାରା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହନ୍ତି ଯେ ଆମ୍ଭେ ସେହି ପ୍ରଭାତୀ ତାରା। ଯଦି ଆପଣମାନେ ଯାହା ଆମମାନଙ୍କର ସୁପରିଚିତ ବାକ୍ୟ, ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟକୁ ଆସିବେ। ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ, ଯଦି ଆମ୍ଭେମାନେ 2 ଅଧ୍ୟାୟ ତାର 1 ଆଉ 2 ପଦ ପଢ଼ିବା, ଏଠାରେ ଏ ପ୍ରକାର ଲେଖାଯାଏ, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜିରୁସାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାଙ୍କର ଗୋଟିଏ ତାରା, ଅର୍ଥାତ୍ ପରମେଶ୍ୱରଙ୍କର ତାରା, ସେହି ତାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ମଧ୍ୟ ଆମେ କହିବା। ପ୍ରିୟମାନେ, ସେହି ତାରାର ନିଦର୍ଶନ ପରମେଶ୍ୱରଙ୍କ ବାକ୍ୟକୁ ବୁଝାଏ। ସେହି ତାରାର ନିଦର୍ଶନ ଜଣେ ପରିତ୍ରାଣ ପାଇଥିବା ଭାଇ ଏବଂ ଜଣେ ପରିତ୍ରାଣ ପାଇଥିବା ଭଉଣୀକୁ ମଧ୍ୟ ଦର୍ଶାଏ। ତାରା ପରମେଶ୍ୱରଙ୍କ ବାକ୍ୟର ନିଦର୍ଶନ।
ପଣ୍ଡିତମାନେ ତାରା ପଛେ ପଛେ ଆସିଲେ, ମାତ୍ର ଦୁଃଖର ବିଷୟ, ସେମାନେ ତାରାକୁ ଛାଡ଼ିଦେଇ ବିପଥ ଗମନରେ ସେମାନେ ରାଜାଙ୍କ ମହଲରେ ପହଞ୍ଚିଲେ। ଆଉ ସେହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନଥିଲେ। ଯେଉଁ ସମୟରେ ଆମେ ବାକ୍ୟକୁ ଛାଡ଼ିଦେଇ, ଆମେ ପରମେଶ୍ୱରଙ୍କର ପରାମର୍ଶକୁ ଛାଡ଼ିଦେଇ ଆମେ ଅନ୍ୟ ଆଡ଼କୁ ଯିବା, ପ୍ରିୟମାନେ, ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ପହଞ୍ଚି ପାରିବା ନାହିଁ। ପଣ୍ଡିତମାନେ ହେଲେ ମଧ୍ୟ, ଏତେ ବୁଦ୍ଧିମାନ ବ୍ୟକ୍ତିମାନେ ହେଲେ ମଧ୍ୟ, ସେମାନେ ତାରାକୁ ପରିତ୍ୟାଗ କରି ଯେତେବେଳେ ଭିନ୍ନ ଆଡ଼କୁ ଯାଉଛନ୍ତି, ସେହି ସ୍ଥାନରେ ରାଜ ଦରବାରରେ ହେରୋଦ ରାଜା ଅଛନ୍ତି, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ରାଜାମାନଙ୍କର ରାଜା, ସେ ସେଠାରେ ନାହାନ୍ତି। ଯୀଶୁଙ୍କ ନିକଟକୁ ଯିବା ପାଇଁ ସେମାନେ ସେହି ରାଜାଙ୍କର ପରାମର୍ଶରେ ମଧ୍ୟ ସେମାନେ ପହଞ୍ଚି ପାରୁନାହାନ୍ତି। ସେମାନେ ଯୀଶୁଙ୍କ ନିକଟରେ ଯିବା ପାଇଁ ପୁନର୍ବାର ତାରାର ଅନୁଗମନ କରୁଛନ୍ତି। ସେମାନେ ସେଠିରୁ ଫେରିଆସି ତାରା ପଛେ ପଛେ ସେମାନେ ଯାଉଛନ୍ତି। ପ୍ରିୟମାନେ, ଆମ୍ଭେମାନେ ମଧ୍ୟ ଯୀଶୁଙ୍କ ନିକଟରେ ପହଞ୍ଚିବା ପାଇଁ, ଆମ ଜୀବନରେ ପ୍ରକୃତ ତ୍ରାଣକର୍ତ୍ତାଙ୍କୁ ଭେଟିବା ପାଇଁ ଆମେ କୌଣସି ଏହି ଜଗତର ପରମ୍ପରା, ମାଣ୍ଡଳିକ ପରମ୍ପରା, ମନୁଷ୍ୟମାନଙ୍କ ରୀତିବିଧିରେ ଆମେ ଗଲେ ହେବ ନାହିଁ। ଆମକୁ ଗୋଟେ ତାରା ଦରକାର, ଅର୍ଥାତ୍ ପରମେଶ୍ୱରଙ୍କର ବାକ୍ୟ ଆବଶ୍ୟକ ରହିଛି। ଏପରିକି ଜଣେ ପ୍ରକୃତ ପ୍ରଭୁଙ୍କର ଦାସ, ଜଣେ ପ୍ରକୃତ ପ୍ରଭୁଙ୍କର ସେବକ ଆମକୁ ଆବଶ୍ୟକ ରହିଛି। ଯେଉଁ ପ୍ରଭୁଙ୍କ ଦାସଙ୍କର ପରାମର୍ଶ, ଯେଉଁ ପରମେଶ୍ୱରଙ୍କ ଦାସଙ୍କ ମୁଖର ବାକ୍ୟ, ଯେପରି ଆମ ଜୀବନରେ ସେହି ତ୍ରାଣକର୍ତ୍ତାଙ୍କୁ ଆମେ ଭେଟି ପାରିବା, ତାହାଙ୍କ ବାକ୍ୟ ଦେଇ ଯେପରି ଆମେ ପ୍ରଭୁଙ୍କ ନିକଟରେ ପହଞ୍ଚି ପାରିବା। ମୁଁ ଆପଣମାନଙ୍କୁ ଆଉ କିଛି କଥା କହୁ କହୁ ଆଗକୁ ନେବା ପାଇଁ ଚାହେଁ। ଏହି ତାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ କ'ଣ କହେ? ପ୍ରିୟମାନେ, ତାରାର ଇଂରାଜୀ ଶବ୍ଦ ଷ୍ଟାର ବୋଲି କୁହାଯାଏ। ତାରାର ଇଂରାଜୀ ଶବ୍ଦ ଷ୍ଟାର ବୋଲି କୁହାଯାଏ। ଅର୍ଥାତ୍ ଏହି ଷ୍ଟାରର ସବୁ ଲେଟର୍ସ ବା ସବୁ ସ୍ପେଲିଂର ଫୁଲ୍ ଫର୍ମ ରହିଛି। ଆଉ ଏସ୍ର full form sons of God. ଯଦି ଆପଣମାନେ ମୋ ସହିତ ଲୂକଲିଖିତ ସୁସମାଚାରକୁ ଆସିବେ, ଲୂକଲିଖିତ ସୁସମାଚାର 1 ଅଧ୍ୟାୟ 32 ପଦ ପ୍ରତି ଆମେ ଧ୍ୟାନ ଦେବା। ଲୂକଲିଖିତ ସୁସମାଚାର 1 ଅଧ୍ୟାୟ 32 ପଦରେ ଏ ପ୍ରକାର ଲେଖାଯାଏ, ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ମହାନ ହେବେ, ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି ଆପଣମାନେ 8 ଅଧ୍ୟାୟ 28 ପଦ ପଢ଼ିବେ, ସେହି ଲୂକଲିଖିତ ସୁସମାଚାର 8 ଅଧ୍ୟାୟ 28 ପଦରେ ଏ ପ୍ରକାର ଲେଖାଯାଏ, ସେ ଯୀଶୁଙ୍କୁ ଦେଖି ଚିତ୍କାର କରି ତାହାଙ୍କ ଚରଣ ତଳେ ପଡ଼ି ଉଚ୍ଚ ସ୍ୱରରେ କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଷ୍ଟାର ଆମମାନଙ୍କୁ ଶିଖାଏ, ଏହି ଷ୍ଟାର ଆମମାନଙ୍କୁ ଏହା କହେ ଯେ ଏହି ଷ୍ଟାର ଶବ୍ଦ ବା ଏହି ଷ୍ଟାର ଶବ୍ଦର ସ୍ପେଲିଂ ବା ଏହାର କିଛି ରହସ୍ୟ ରହିଛି, ଯାହାକି ଏହି ଷ୍ଟାର ଆମମାନଙ୍କୁ କହେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ସେ ପରମେଶ୍ୱରଙ୍କର ପୁତ୍ର ଅଟନ୍ତି। ସେ ମେରିଙ୍କର ପୁତ୍ର ନୁହନ୍ତି। ହଁ, ସେ ଫିଜିକାଲି, ସାଂସାରିକ ଭାବରେ ସେ ମେରିଙ୍କର ପୁତ୍ର, ମାତ୍ର ସେ ମେରିଙ୍କର ପୁତ୍ର ନୁହନ୍ତି, ସେ ବାସ୍ତବରେ ପରମେଶ୍ୱରଙ୍କ ପୁତ୍ର ଅଟନ୍ତି। ଯଦି ଆପଣମାନେ ଟିର ଫୁଲ୍ ଫର୍ମ ଆମେ ଦେଖିବା ଯେ ଟ୍ରୁଥ୍ ବୋଲି କୁହାଯାଏ, ଅର୍ଥାତ୍ ସତ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ଯଦି ଆପଣମାନେ ମୋ ସହିତ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 6 ପଦରେ ଏ ପ୍ରକାର ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହନ୍ତି, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯାଏ ଏହି ପୃଥିବୀରେ ଯଦି କିଏ ଦାବି କରିଛନ୍ତି ମୁଁ ହିଁ ସତ୍ୟ, ମୁଁ ହିଁ ପଥ, ପ୍ରିୟମାନେ, ଏହି ପୃଥିବୀରେ କେବଳ ଜଣେ ସେ କହିଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ସତ୍ୟ ଅଟନ୍ତି, ତାହାଙ୍କ ଛଡ଼ା ଏ ପୃଥିବୀରେ ସତ୍ୟ କେହି ନାହାନ୍ତି। ଯଦି ଆପଣମାନେ ଦେଖିବେ, ଆମେ ପ୍ରଥମରେ ଦେଖିଲୁ ଏସ୍ର full form sons of God, ଦ୍ୱିତୀୟରେ ଦେଖିଲୁ ଟିର ଫୁଲ୍ ଫର୍ମ ଟ୍ରୁଥ୍, ସତ୍ୟ, ପରମେଶ୍ୱରଙ୍କ ପୁତ୍ର ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସତ୍ୟ। ଆମେ ଏଇରେ ଦେଖିବା Alpha and Omega, Alpha and Omega। ଯଦି ମୋ ସହିତ ଆପଣମାନେ ପ୍ରକାଶିତ ବାକ୍ୟ 1 ଅଧ୍ୟାୟକୁ ଆସିବେ, ପ୍ରକାଶିତ ବାକ୍ୟ 1 ଅଧ୍ୟାୟ ତାର 8 ପଦ ପ୍ରତି ଆମେ ଆମର ଦୃଷ୍ଟିକୁ ଆକର୍ଷଣ କରିବା। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 8 ପଦରେ ପ୍ରକାର ଲେଖାଯାଏ, ସେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯିଏ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କୁହନ୍ତି, ଆମ୍ଭେ କ ଓ କ୍ଷ। ସେ ଆରମ୍ଭ ଆଉ ସେ ଶେଷ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆରମ୍ଭ ବେଥଲିହିମରେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆରମ୍ଭ ମରିୟମଙ୍କ ଗର୍ଭରେ ନାହିଁ। ତାହାଙ୍କର କୌଣସି ଆରମ୍ଭ ନାହିଁ, ଶେଷ ନାହିଁ। ସେ ଆଦି ଅନ୍ତ। ତାଙ୍କୁ କିଏ ସୃଷ୍ଟି କରିପାରେ ନାହିଁ, ତାହାଙ୍କୁ କିଏ ଜନ୍ମ ଦେଇପାରେ ନାହିଁ। ସେ ମାନବ ରୂପ ଧାରଣ କରି ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ଆମମାନଙ୍କର ପାପ ନିମନ୍ତେ ନିଜକୁ କ୍ରୁଶରେ ବଳିଦାନ କରିବା ପାଇଁ ସେ ଆସିଲେ ସତ କଥା। ମାତ୍ର ତାହାଙ୍କର ଆରମ୍ଭ ବେଥଲିହିମରେ ନାହିଁ, ତାହାଙ୍କ ଆରମ୍ଭ ଇସ୍ରାଏଲ ଦେଶରେ ନାହିଁ, ତାହାଙ୍କର କୌଣସି ଆରମ୍ଭ ନାହିଁ, ଶେଷ ନାହିଁ। ଶେଷରେ ଆମେ ଦେଖିବା ଆର୍ ର ଫୁଲ୍ ଫର୍ମ, ଯାହାକି ରକ୍। ଆର୍ ର ଫୁଲ୍ ଫର୍ମ ରକ୍। ରକ୍ର ଅର୍ଥ ଶୈଳ, ପ୍ରସ୍ତର ବା ପଥର ବୋଲି ଆମେ କହୁ। ଯଦି ଆପଣମାନେ ମୋ ସହିତ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 4 ପଦ ଧ୍ୟାନ ଦେବେ, ଏଠାରେ ପ୍ରକାର ଲେଖାଯାଏ, ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ। ଆଉ ସେହି ଶୈଳ ଖ୍ରୀଷ୍ଟ। ସେହି ଶୈଳ କିଏ? ଯୀଶୁଖ୍ରୀଷ୍ଟ ଅଟନ୍ତି। ଇସ୍ରାଏଲ ଲୋକମାନେ ଯେତେବେଳେ ମିଶରରୁ ବାହାରିଲେ, ପ୍ରାନ୍ତରରେ ଯିବା ସମୟରେ ସେମାନଙ୍କୁ ଶୋଷ ଲାଗିଲା, ତୃଷିତ ଲାଗିଲା। ସେମାନେ ମୋଶାଙ୍କ ନିକଟରେ ଅନେକ ଅଭିଯୋଗ କଲେ। ଅନେକ ଥର ମୋଶାଙ୍କୁ ସେମାନେ ବିରକ୍ତ କରାଇଲେ, ଯଦ୍ୱାରା ସେମାନେ ଶୋଷରେ ଭୋକରେ, ଆମକୁ ତୁମେ ମାରିବା ପାଇଁ ଆଣିଲ ଏହି ସ୍ଥାନରେ, ଆମକୁ ମିଶରରେ କବର ନଥିଲା, ଏ ପ୍ରକାର ଅନେକ କଥା କହି ମୋଶାଙ୍କ ନିକଟରେ ସେମାନେ ଅଭିଯୋଗ କଲେ। ଆଉ ସେହି ସମୟରେ ସ୍ୱର୍ଗର ପରମେଶ୍ୱର ସେ ପ୍ରସ୍ତରରୁ ସେମାନଙ୍କୁ ଜଳ ଦେଲେ, ଶୈଳରୁ ସେମାନଙ୍କୁ ସେ ଜଳ ଦେଲେ। ଆଉ ସେହି ଶୈଳ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଏହି ତାରା ଆମମାନଙ୍କୁ ଏହି ଚାରିଟି ଶିକ୍ଷା ଆମମାନଙ୍କୁ ପ୍ରଦାନ କରେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ବେଥଲିହିମରେ ଶିଶୁ ରୂପରେ, ମାନବ ରୂପରେ ଜନ୍ମ ଗ୍ରହଣ କଲେ, ସେ ସତ୍ୟ ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଥମ ଶେଷ ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଇସ୍ରାଏଲ ଲୋକମାନେ ଯେଉଁ ପ୍ରସ୍ତରରୁ ଜଳପାନ କଲେ, ସେହି ପ୍ରସ୍ତର ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି।